ଆମର ଏଇ ଯେଉଁ ରକ୍ତଦାନ ଶିବିର ପ୍ରତିବର୍ଷ ହୁଏ, ପ୍ରତିବର୍ଷ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି କରାଯାଉଛି। ଏବଂ ପ୍ରତିବର୍ଷ ଭଳି ମୁଁ ଆମର ବାର୍ଥଡେରେ ପ୍ରତିବର୍ଷ ଡିସେମ୍ବର 16 କରାଯାଏ, କିନ୍ତୁ ଏଥରକ ଯେହେତୁ ଆମର କିଛି ପ୍ରୋଗ୍ରାମ୍ ରହିଛି, ତା ବିଫୋର୍ ଡେରୁ ଆମେ କରିଛୁ। ଏବଂ ପାଖାପାଖି ଆମର 3.5 ବର୍ଷରେ 5300 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି ଏବଂ ଆଜିଠୁ 3 ଦିନ ବ୍ୟାପୀ ରକ୍ତଦାନ ଶିବିର ହେବ। ଆଜି ପାଖାପାଖି 150 ୟୁନିଟ୍ର ଅଧିକ କଲେକ୍ସନ୍ ହେଇଛି, ଆହୁରି ମଧ୍ୟ କଲେକ୍ସନ୍ ଚାଲିଛି। ଏବଂ ଏହି ରକ୍ତଦାନ ଶିବିର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସାରା ଭାରତବର୍ଷରେ ହେଉଛି ଅନନ୍ୟ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଯେ ବିନା ରକ୍ତ ଅଭାବରୁ କାହାର କେମିତି ମୃତ୍ୟୁ ନ ଘଟୁ, ସେଥିପାଇଁ ଏକା ଗୋଟେ ତାଙ୍କର ଆହ୍ୱାନ ଦେଇଛନ୍ତି। ଏବଂ ପ୍ରତ୍ୟେକ ଛାତ୍ର ଯୁବ କେବଳ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାର ଉପାନ୍ତ ଅଞ୍ଚଳରୁ ଆରମ୍ଭ କରି ଏବେ ଯେଉଁ ସାମାଜିକ ଆନ୍ଦୋଳନରେ ଯୋଡ଼ି ହୋଇଯାଇଛନ୍ତି, ତାହା ଫଳରେ ଅନେକ ଲୋକଙ୍କର ଜୀବନ ବଞ୍ଚିପାରୁଛି।